ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପାଣିକଖାରୁ ଡାଲମା। ଆସନ୍ତୁ ଜାଣିନେବା ପାଣିକଖାରୁ ଡାଲମା ପାଇଁ ଆବଶ୍ୟକ ଉପକରଣ।
500 ଗ୍ରାମ ପାଣିକଖାରୁ କଟା, 200 ଗ୍ରାମ ଭଜା ହେଇଥିବା ମୁଗ ଡାଲି, 200 ଗ୍ରାମ କଟା ହେଇଥିବା ଆଳୁ, 200 ଗ୍ରାମ କଟା ହେଇଥିବା ସାରୁ, 2ଟି ବଡ଼ ଟମାଟୋ କଟା, ଫାଳେ ନଡ଼ିଆ କୋରା, ଏଥିସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଅଦା କଞ୍ଚା ଲଙ୍କା ଛେଚା, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ, 4ଟି ଶୁଖିଲା ଲଙ୍କା, 1 ଚାମଚ ଗୋଟା ଜିରା। କଖାରୁରୁ ଚୋପା ଛଡ଼ାଇ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେବା। ମୁଗକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ପାଣି କଖାରୁକୁ ଭଲ ଭାବରେ ଧୋଇ ନେବା। ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ସବୁ ପରିବା ଗୁଡ଼ିକୁ ପକାଇ ନେବା। ଏଥିରେ 2 ଗ୍ଲାସ୍ ପାଣି ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ଚାମଚ ଅଦା କଞ୍ଚା ଲଙ୍କା ଛେଚା ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ନେବା।
ପ୍ରେସର କୁକର କଭର ଦେଇ ଗୋଟେ ସିଟି ଆସିବାକୁ ଦେବା। ପ୍ରେସର କୁକର ଗୋଟେ ସିଟି ଦେଇସାରିଛି, ଗ୍ୟାସ୍ ଅଫ୍ କରିନେବା। ପ୍ରେସର କୁକର ଗ୍ୟାସ୍ ଯିବା ପାଇଁ 5 ମିନିଟ୍ ଛାଡ଼ିବା।
5 ମିନିଟ୍ ହେଇଗଲାଣି, ପ୍ରେସର କୁକର କଭର କାଢ଼ି ନେବା। ନଡ଼ିଆ କୋରା ପକାଇବା।
ନଡ଼ିଆକୁ ଡାଲମାରେ ଭଲ ଭାବରେ ଗୋଳାଇ ନଡ଼ିଆ ସିଝିବା ପାଇଁ ଡାଲମାକୁ 2 ମିନିଟ୍ ଫୁଟେଇବା। ଡାଲମା ଫୁଟିବାର 2 ମିନିଟ୍ ହୋଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଡାଲମାରେ ଏବେ ଛୁଙ୍କ ଦେବା।
ଗ୍ୟାସରେ ତଡ଼କା ପ୍ୟାନ୍ ବସେଇ 1 ଚାମଚ ରିଫାଇନ୍ ତେଲ ପକାଇ ଗରମ କରିନେବା। ତେଲ ଗରମ ହୋଇଗଲାଣି, ଏଥିରେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇଗଲାଣି, ଏଥିରେ ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଲାଣି, 8ରୁ 10ଟି ଭୃଷଙ୍ଗ ପତ୍ର ପକାଇବା। ଭୃଷଙ୍ଗ ପତ୍ର ଏବେ ଭଲ ଭାବରେ ଭାଜି ହୋଇଗଲାଣି, ଡାଲମାରେ ଏବେ ଛୁଙ୍କ ଦେବା।
ଡାଲମାରେ ଛୁଙ୍କ ଦେଇ ପ୍ରେସର କୁକର କଭର ଘୋଡ଼େଇ ନେବା। ଡାଲମାରେ ଛୁଙ୍କ ଦେଇ ଡାଲମାକୁ ଭଲ ଭାବରେ ଗୋଳେଇ ନେବା। ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇବା।
ଧନିଆ ପତ୍ର ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରସ୍ତୁତ ହୋଇସାରିଛି ପାଣି କଖାରୁ ଡାଲମା।
ଏହି ପ୍ରୋସେସରେ ପାଣି କଖାରୁ ଡାଲମା ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।